ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବାଣପୁରରେ ନନ୍ଦପୁର ପଂଚାୟତ ସ୍ତରୀୟରେ ମହିଳା ସଂଘର ଏକତ୍ରିତ। ଗତକାଲି ମହିଳା ଦିବସ ପାଳିତ ହୋଇଥିଲା, କିନ୍ତୁ ଆଜି ମଙ୍ଗଳବାର ବାଣପୁର ବ୍ଲକର ନନ୍ଦ ପଞ୍ଚାୟତର ମହିଳା ମହାସଂଘ ତରଫରୁ ଏକ ହୋଇ ମହିଳାମାନଙ୍କୁ ଏକାଠି କରି ମହିଳାମାନଙ୍କୁ ଗ୍ରାମାଞ୍ଚଳରୁ ଆଗକୁ କିଭଳି ଭାବେ ଆଗକୁ ଆସିଲେ ନାରୀ ସଶକ୍ତି ହୋଇପାରିବେ, ବାଲ୍ୟ ବିବାହ କିପରି ରୋକ ଯାଇପାରିବ, ନାରୀମାନେ ଭାରତବର୍ଷରେ କିଭଳି ସୁନାମ ଅର୍ଜନ କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପାଦକ ତରଫରୁ ସରୋଜିନୀ ପାଳ ମୁଖ୍ୟ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ପାଢ଼ୀ।
ମୋର ନନ୍ଦପୁର ପଞ୍ଚାୟତର ପ୍ରେସିଡେଣ୍ଟ ମହୋଦୟା ଆଉ ମୋର ସେକ୍ରେଟାରୀ ମହୋଦୟା ଆଉ ମୋର ବିଜେଡ଼ିର ଆଗଧାଡ଼ିର ଜଣେ ନେତା ପ୍ରକାଶ ଚନ୍ଦ୍ର ପାଢ଼ୀ, ଯିଏକି ସବୁବେଳେ ସମସ୍ତଙ୍କ ସାହାଯ୍ୟ ସହଯୋଗ କରି ଆସିଛନ୍ତି ସବୁ କ୍ଷେତ୍ରରେ, ଏବଂ ମୋର ମିଡ଼ିଆ ଭାଇ ଏବଂ ମୋର ସିଆର୍ପି ଭଉଣୀମାନେ।
ଏମ୍ବିକେ ସଂଘମିତ୍ରା ପ୍ରଧାନ ସମ୍ପାଦିକା ଗୀତାଞ୍ଜଳି ବକ୍ତି ଓ ସିଆର୍ପି ବୃନ୍ଦ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ମହିଳାମାନେ ଯୋଗଦେଇ ଓଡ଼ିଶା ଜୀବିକା ମିଶନ ତରଫରୁ ଯୋଗ ଦେଇଛନ୍ତି। ଏହି ମିଟିଂଟି ବାଣପୁର ରାଜ କଲ୍ୟାଣ ମଣ୍ଡପ, ମଙ୍ଗରାଜପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।